ଭାଜକ ଏକ୍ସ। ଦେଖ, ଲେଖୁଛି, ଏଟାକୁ ଲେଖିକି ରଖ। P10କୁ ଭାଜକ ଏକ୍ସ ଦ୍ୱାରା ଶେଷକରଣ କରି ଆମେ ଶେଷକ ନିୟମ ଗଠନ କରିପାରିବା। ଦେଖ, P10କୁ ଭାଜକ ଏକ୍ସ ଦ୍ୱାରା ଶେଷକରଣ କରି ଆମେ ଶେଷକ ନିୟମ ଗଠନ କରିପାରିବା। କେମିତି ଆମେ ଶେଷକ ନିୟମ ଗଠନ କରିବା, ସେଇଟାକୁ ମୁଁ ଲେଖୁଛି। ଦେଖ, ଶେଷକ ନିୟମ ଆମେ କେମିତି କରିବା, ଏଇଟା ଭଲ ମନ କଥା ମନେ ରଖ। ଯଦି P10କୁ 2, 5, 10 ଦ୍ୱାରା ଭାଗ କରାଯାଏ, 10 ଦ୍ୱାରା ଶେଷ କରଣ କରାଯାଏ, P10କୁ ଯଦି 2, 5, 10 ଦ୍ୱାରା ଶେଷକରଣ କରାଯାଏ, ତେବେ ଏକ୍ସ ସମାନ କେତେ ହେବ? 2 ହେବ, 5 ହେବ, ନହେଲେ 10 ହେବ, ଶେଷକରଣ ହେବ। ତେଣୁ ବର୍ତ୍ତମାନ P10କୁ 2 ଦ୍ୱାରା ଶେଷକରଣ କର। P10କୁ କେତେ? 2 ଦ୍ୱାରା ଶେଷକରଣ କର। ଦେଖ, P10ଟା କେତେ ମୁଁ ଲେଖିଥିଲି ନା A0 10 to the power 0, A1 10 to the power 1, A2 10 to the power 2। ଏଇଟା ହେଉଛି P10। ଏଇ P10ଟାକୁ ଆମେ କୋଉଥିରେ ହରିବା? 2ରେ ହରିବା। ମଜା କଥା ଶୁଣ। ଦେଖ, A0ର ମୂଲ୍ୟ କେତେ କିଏ କହିପାରିବ? A0ର ମୂଲ୍ୟ କେତେ? ନାଇଁ, ଆମେ କହିପାରିବାନି। A2ର ମୂଲ୍ୟ କେତେ କହିପାରିବାନି। A1ର ମୂଲ୍ୟ ମଧ୍ୟ ଆମେ କହିପାରିବାନି, କାହିଁକିନା ଇଏ ଯେ ବୀଜଗାଣିତିକ ଅଜ୍ଞାତ ରାଶି, ଯେହେତୁ ସେଗୁଡ଼ିକ ବୀଜଗାଣିତିକ ଅଜ୍ଞାତ ରାଶି, ସେଗୁଡ଼ିକର ମୂଲ୍ୟ ଆମେ କହିବା ସମ୍ଭବପର ନୁହଁ। କିନ୍ତୁ 10 to the power 0, 10 to the power 1, 10 to the power 2 ଇତ୍ୟାଦି 10ର ଗୁଣିତକ ଯେଉଁ ସ୍ଥିରାଙ୍କ ରହିଲା, ସେଗୁଡ଼ିକର ମୂଲ୍ୟ କହିବା କେବେ ସମ୍ଭବପର ହେଇପାରିବ। ହେଇଗଲା। ତେଣୁ ବର୍ତ୍ତମାନ କୁହ, ମୁଁ ସେତେବେଳେ ବୁଝେଇଥିଲି, ଗୋଟିଏ ଶେଷକ ଭଗ୍ନାଂଶ ଲବରେ ଗୋଟେ ସଂଖ୍ୟା ଅନ୍ୟ ଏକ ସଂଖ୍ୟା ସହିତ ଗୁଣନ, ମିଶାଣ କିମ୍ବା ଫେଡ଼ାଣ ହେଇକି ଥିଲେ ତାକୁ ହର ଦ୍ୱାରା ଭିନ୍ନ ଭିନ୍ନ ଶେଷକରଣ କରିକିରି ତାର ମୂଲ୍ୟ ନେଇ ହେବ। ତେଣୁ ବର୍ତ୍ତମାନ 10କୁ ଆମେ 2 ଦ୍ୱାରା ଶେଷକରଣ କରି ତାର ମୂଲ୍ୟ ନେଇପାରିବା। 10 to the power 0 is equal କେତେ? 10 to the power 0 is equal କେତେ? 1। 10 to the power 0 is equal 1। ତେଣୁ ବର୍ତ୍ତମାନ ଆସ, 1କୁ 2 ଦ୍ୱାରା ହରିବା, ଭାଗଶେଷ କେତେ କିଏ କହିବ? ଛୋଟିଆ କଥାଟେ, 1କୁ 2 ଦ୍ୱାରା ହେଲେ ଭାଗ। ଦେଖ, ଏଇଟା ବଢିଆ କଥା। 1କୁ ଆମେ 2 ଦ୍ୱାରା ହରିବା, ଭାଗଫଳ କେତେ? ଭାଗଫଳ 0। 0 ଗୁଣନ 2 ସମାନ ହେଇଗଲା 0। ଫେଡ଼ାଣ, 1ରୁ 0 ଫେଡ଼ିଲେ 1। ଏଇଟାକୁ ଦେଖ, ଭଲ କି ଦେଖ। 1କୁ 2 ଦ୍ୱାରା ହରିବା, ଭାଗଫଳ 0, ଭାଗଫଳ ପାଇଲାନି। ତେଣୁ 2 into 0 is equal 0। ତେଣୁ 1ରୁ 0 ଫେଡ଼େଇଲେ ହେଇଗଲା 1। ତେଣୁ ଭାଗଶେଷ କେତେ ହେଇଗଲା? 1। ତେଣୁ 1କୁ ଯଦି ଏ 0ରୁ ଗୁଣିବା, ତାହେଲେ ରହିଲା କେତେ? 1। ଦେଖ, ବଢିଆ ମଜା କଥା। ତାହେଲେ ବର୍ତ୍ତମାନ ଏଠି ଆସ, a into 1, a0 into 1 plus a1 into 10 to the power 1, 10। ଏଟା କେତେ ହେଲା? 10 ନା? 10କୁ 2ରେ ହେଲେ ଭାଗଶେଷ କେତେ ଝିଅ କହ? ଭାଗଶେଷ 5 ନା ରେ, ଭାଗ ଫଳ 5, ଭାଗ ଶେଷଟା କେତେ? 0। ହଁ, ବାସ୍। ତେଣୁ ବର୍ତ୍ତମାନ A1କୁ 10 ମାନେ ଭାଗଶେଷ ହେଲା 0 ପ୍ଲସ୍ A2 10 2 ହେଲା 100। 100କୁ 2ରେ ହେଲେ ଭାଗଶେଷ କେତେ? 0 0 ପ୍ଲସ୍। ଦେଖ, ଏଠି ବଢିଆ କଥା। ତମେ ଏ ଯୋଉ P10ର କେବଳ ଏ 0କୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ସଂଖ୍ୟାର 10ର ଗୁଣିତକକୁ ତମେ 2ରେ ହରିବ, ସବୁ ଭାଗଶେଷ ଶୂନ ହବ। ଯଦି ଭାଗଶେଷ ଶୂନ ହେଲା, ବର୍ତ୍ତମାନ ଏ କେତେ ରହିଲା ନା ଏ 0 ଶେଷକ 2। କେତେ ରହିଲା? ସବୁ କଟିଗଲା। ବଢିଆ ମଜା କଥା ଶୁଣ, P10ଟା ଯେତେ ବଡ଼ ସଂଖ୍ୟା ଥାଉ ନା କାହିଁକି, ହେଲା, ସବୁ ତାର ଅଙ୍କ 0 ହେଇଯିବ। କେବଳ ଏକକ ସ୍ଥାନୀୟ ଅଙ୍କଟାକୁ 2ରେ ହେଲେ ଯେତିକି ବଳିବ ସେତିକି ରହିବ। ହେଲା, 2 କଥା ଗଲା। ବର୍ତ୍ତମାନ ଆସ 5 କଥା।
ନା, ସେସବୁ ଆଜ୍ଞା ଗୁଣ ହେଇଛି। ଗୁଣ ହେଲା ପରେ ସବୁଗୁଡ଼ା ଜିରୋ ହବନି କାହିଁକି?
ଇଏ ତ ଜିରୋ, ଇଏ ତ ଜିରୋ, ଇଏ ତ ଜିରୋ, ଇଏ ତ ଜିରୋ, ଏଇଟା କେବଳ ଏ 0 ରହିଲା, କାହିଁକିନା ଇଆଟାକୁ ଆମେ ଜାଣିନାହାନ୍ତି ନା କେତେ। ତେଣୁ ଏ 0 ଶେଷକ 2 ରହିବ, ଆଉ ସବୁ ଗୁଡାକ ଜିରୋ ହେଇଯିବ।
ହେଲା ନା? ଦେଖ, ବର୍ତ୍ତମାନ ଏଇ ସଂଖ୍ୟା 0କୁ ଗଲା, 5କୁ ଆସ। 5 ଦେଖ, ସେଇ ଗୋଟିଏ କଥା। ଦେଖ, 5କୁ 10 ହେଲେ ଭାଗଶେଷ କେତେ? 0। 100ରେ ହେଲେ, 1000 ହେଲେ, ଅୟୁତର ହେଲେ, ଲକ୍ଷରେ ହେଲେ, ସବୁ ହେଲେ 0। ହେଲା କି? ତେଣୁ ବର୍ତ୍ତମାନ ଏ ଗୁଡ଼ା ବି ସବୁ 0। ତାହେଲେ ରହିଲା କେତେ ନା ଏ ଶେଷକ 5। ଏ ଶେଷକ 5 ରହିଲା ନା? ଆଚ୍ଛା, ଆଉ ଗୋଟିଏ କଥା ଦେଖିବା, ବଢ଼ିଆ ମଜା କଥା। 10ରେ ହର। ଏଟା ଖାଲି ସଂକ୍ଷେପରେ କହୁଛି ତମେ। ସେଇ ଗୋଟିଏ ନିୟମ କ'ଣ ନା, P10କୁ ଯଦି 10ରେ ହରିବା, 10କୁ 10 ହେଲେ ଭାଗଶେଷ କେତେ? 100ରେ ହେଲେ, 1000 ହେଲେ, ଅୟୁତର ହେଲେ, ସବୁ ହେଲେ 0। ସୁତରାଂ ରହିଲା କେତେ ନା ଏ ଶେଷକ 10। ବର୍ତ୍ତମାନ ଆସ, ଏଇ ତିନିଟା ସଂଖ୍ୟାର ଗୋଟେ ସୁନ୍ଦର ନିୟମ ବାହାର କରିବା। ଏ ତିନିଟା ସଂଖ୍ୟାର ଗୋଟେ ସୁନ୍ଦର ନିୟମ ବାହାର କରିବା। କ'ଣ କରିବା ନା, ସେ ନିୟମଟାକୁ ମୁଁ ଲେଖୁଛି, ଲେଖି ସାରିଲ ନା? ନିୟମଟା ଆମେ ଲେଖିଦେବା। ନିୟମ 1 ଲେଖ, ଗୋଟିଏ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କକୁ 2, 5 ବା 10 ଦ୍ୱାରା ଭାଗ କଲେ ଭାଗଶେଷ ଯାହା ବଳେ, ମୋଟ ସଂଖ୍ୟାକୁ 2, 5 ବା 10 ଦ୍ୱାରା ଭାଗ କଲେ ଭାଗଶେଷ ସେହି ସଂଖ୍ୟା ବଳେ। ଆଉ ଥରେ ପଢୁଛି ଦେଖ, ଗୋଟିଏ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କକୁ 2, 5 ବା 10 ଦ୍ୱାରା ଭାଗ କଲେ ଭାଗଶେଷ ଯାହା ବଳେ, ମୋଟ ସଂଖ୍ୟାକୁ 2, 5 ବା 10 ଦ୍ୱାରା ଭାଗ କଲେ ଭାଗଶେଷ ସେଇ ସଂଖ୍ୟା ହୁଏ। ଉଦାହରଣ। ଆଚ୍ଛା, ଗୋଟେ ମୋବାଇଲ ନମ୍ବର କୁହ କିଏ? ମୋବାଇଲ ନମ୍ବର ସାର୍, ଆପଣଙ୍କ ମୋବାଇଲ ନମ୍ବର?
99।
99।
377।
377।
37।
37।
856।
853।
6 6।
ଦେଖନ୍ତୁ, ସାରଙ୍କର ମୋବାଇଲ ନମ୍ବର ହେଲା 9937737856। ହେଲା କି? ଏଇ ସଂଖ୍ୟାଟିକୁ 2, 5 ଆଉ 10 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହବ ଆମେ ସଙ୍ଗେ ସଙ୍ଗେ କହିଦେଇପାରିବା। ଏଟାକୁ ମନେ ରଖିଥା, ତମର କମ୍ପିଟେଟିଭ ଏକ୍ଜାମିନେସନରେ ଦରକାର ହବ। ସ୍କୁଲ କଲେଜରେ ସବୁ ପିଲାଙ୍କୁ ତମେ ହରେଇ ଦେଇକି ତମେ ଫାଷ୍ଟ ହେଇଯିବ। କେମିତି ଦେଖ, ଏ ମୋବାଇଲ ନମ୍ବର ଶେଷକ 2, ମୋବାଇଲ ନମ୍ବର ଶେଷକ 2 ସମାନ କେତେ ହବ କହିଲ କିଏ?
6 ଶେଷକ 2।
6 ଶେଷକ 2 ହେଲା। 6କୁ 2ରେ ଭାଗଶେଷ କେତେ?
0।
ଭାଗଶେଷ 0। ସୁତରାଂ ଏ ମୋବାଇଲ ନମ୍ବରକୁ 2ରେ ଭାଗ କଲେ ଭାଗଶେଷ ହବ 0, ଅର୍ଥାତ୍ ସଂଖ୍ୟାଟି 2ରେ ଛିଡ଼ିଯିବ। ମନେ ହେଲା? ମଜା କଥା। ଠିକ ସେଇଭଳି ଦେଖ, ଏ ମୋବାଇଲ ନମ୍ବରକୁ ଯଦି 5ରେ ଭାଗ କରିବା, ମୋବାଇଲ ନମ୍ବର ଯଦି 5ରେ ଭାଗ କରିବା, ପାଠ କହୁଛି, ଆମ ନିୟମ କହୁଛି, ତାର ଏକକ ସ୍ଥାନୀୟ ଅଙ୍କକୁ 5ରେ ଭାଗ କରିବା। ଏକକ ସ୍ଥାନୀୟ ଅଙ୍କ ହେଲା 6। 6କୁ ଭାଗ କଲେ ଭାଗଶେଷ କେତେ?
1।
1 ବଳିଲା। ସୁତରାଂ ସାରଙ୍କ ମୋବାଇଲ ନମ୍ବରକୁ ଯଦି ଆମେ 5ରେ ଭାଗ କରିବା, ଭାଗଶେଷ 1 ବଳିବ। ସାରଙ୍କ ମୋବାଇଲ ନମ୍ବରକୁ 2ରେ ଭାଗ କଲେ ଭାଗଶେଷ ଛିଡ଼ିଯିବ, 0 ବଳିବ। ସାରଙ୍କ ମୋବାଇଲକୁ 5ରେ ଭାଗ କଲେ ଭାଗଶେଷ 1 ବଳିବ। ମନେ ରଖ, ବଢ଼ିଆ କଥା। ଆଚ୍ଛା, ସେମିତି ସାରଙ୍କ ମୋବାଇଲକୁ ଯଦି 10ରେ ଭାଗ କରିବା, 10ରେ ଭାଗ କରିବା, 6କୁ 10ରେ ଭାଗ କରିବା ଯାହା, ସାରଙ୍କ ମୋବାଇଲକୁ 10ରେ ଭାଗ କରିବା ସେଇଆ। ସାର 6କୁ 10ରେ ଭାଗ କଲେ ଭାଗଶେଷ କେତେ?
6।
ଭାଗଶେଷ 6। ସୁତରାଂ ସାରଙ୍କ ମୋବାଇଲକୁ ଯଦି ଆମେ 10ରେ ଭାଗ କରିବା, ଭାଗଶେଷ 6 ବଳିବ। ମନେ ରହିଲା? କେଡ଼େ ସୁନ୍ଦର କଥା, ଲେଖିକି ରଖ, ବହୁତ କାମରେ ଆସିବ। ସଇଲା, ଛାଡ଼।